Hello friends, welcome to Odia Path Sanskar channel. ଆପଣଙ୍କର OPSC ASO ତରଫରୁ ଯେଉଁ ଆପଣଙ୍କ 796 ଗୋଟି ପୋଷ୍ଟ ବାହାରିଥିଲା ପୂର୍ବ ବର୍ଷ ଆପଣଙ୍କର, ତାର ଆପଣଙ୍କର ASO ମେଧା ତାଲିକା ରଦ୍ଦ କରାଯାଇଛି। ଏଇଟା ହାଇକୋର୍ଟ ତରଫରୁ ଆପଣଙ୍କର ଏଇଟା ପବ୍ଲିଶ କରାଯାଇଛି ନ୍ୟୁଜ୍ ପେପରରେ। ଦେଖନ୍ତୁ, ତା ବିଷୟରେ ଆଜି ଆମେ ଡିଟେଲ୍ସ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତ ଆର PDF ଚାହୁଁଥିଲେ ଆପଣମାନେ ଆମର ଟେଲିଗ୍ରାମ ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣମାନେ ସେଠୁ ଯାଇକି ଆପଣ PDF download କରିପାରିବେ। ତ ଦେଖନ୍ତୁ କ'ଣ ଆପଣଙ୍କ ଅପଡ଼େଟ୍ ଆସିଛି। ASO ପରୀକ୍ଷା ମେଧା ତାଲିକା ରଦ୍ଦ, 2 ମାସରେ ସାନି ତାଲିକା ପ୍ରକାଶ କର ଉଚ୍ଚ ନ୍ୟାୟାଳୟ ଆପଣ ନିର୍ଦ୍ଦେଶ ଦେଇଛି। ASO assistant section officer ପରୀକ୍ଷା ଲାଗି ପ୍ରକାଶ ପାଇଥିବା ମେଧା ତାଲିକାକୁ ଶୁକ୍ରବାର ଉଚ୍ଚ ନ୍ୟାୟାଳୟ ରଦ୍ଦ କରିଦେଇଛନ୍ତି। ଓଡ଼ିଶା ସଚିବାଳୟ ସେବା ସର୍ଭିସ ନିୟମ 2016 ଆଧାରରେ ମେଧା ତାଲିକା ପ୍ରସ୍ତୁତ ହୋଇ ନଥିବାରୁ ଅଦାଲତ ଏହାକୁ ରଦ୍ଦ କରିବା ଆଦେଶରେ ସ୍ପଷ୍ଟ କରିଛନ୍ତି। ଆସନ୍ତା 2 ମାସ ମଧ୍ୟରେ ମୋଟ ରଖିଥିବା ନମ୍ବର ଏଗ୍ରିଗେଟ୍ ମାର୍କ ଆଧାରରେ ସାନି ତାଲିକା ପ୍ରସ୍ତୁତ କରିବା ଲାଗି ଉଚ୍ଚ ନ୍ୟାୟାଳୟ ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଶୁକ୍ରବାର ନିର୍ଦ୍ଦେଶ ଦେଇଛନ୍ତି। ଫଳରେ ମେଧା ତାଲିକାଙ୍କ ପାଇଁ
ସ୍ଥାନ ପାଇନଥିବା ଅନେକ ପରୀକ୍ଷାର୍ଥୀ ଆଶା ଉଜ୍ଜୀବିତ ହୋଇଛି। ତ ଯେଉଁମାନେ ବି ମେଧା ତାଲିକାରେ ପାଇନାହାନ୍ତି, ତାଙ୍କ ପାଇଁ ଟିକେ ଚାନ୍ସେସ୍ ଆପଣଙ୍କ ରହୁଛି। ଗତ ଫେବୃଆରୀ 10ରେ ଉଚ୍ଚ ନ୍ୟାୟାଳୟରେ ଏହି ମାମଲାର ଶୁଣାଣି କରି ରାୟ ସଂରକ୍ଷିତ ରଖିଥିଲେ। 21-22ରେ ଓଡ଼ିଶା ଲୋକସେବା ଆୟୋଗ OPSC ପକ୍ଷରୁ 796ଟି ASO ପଦ ପୂରଣ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ 1,48,888 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଏଥିରେ 1104ଟି ଜଣଙ୍କ ମେଧା ତାଲିକା ପ୍ରକାଶ ପାଇଥିଲା। ହେଲେ ଏହାର ପଏଣ୍ଟ ନମ୍ବର 6 ସିରେ ଥିବା ନିୟମ ଓଡ଼ିଶା ସଚିବାଳୟ ସେବା ନିୟମ ପକ୍ଷ 2016ରେ ଉଲ୍ଲେଖ ନଥିବାରୁ ପ୍ରକାଶ ପାଇଥିବା ମେଧା ତାଲିକା ବେଆଇନ ବୋଲି ବହୁ ପରୀକ୍ଷାର୍ଥୀ ଅଭିଯୋଗ କରିଥିଲେ। ASO ପରୀକ୍ଷାରେ ଆୟୋଗ ପକ୍ଷରୁ ଧାର୍ଯ୍ୟ କରିଥିବା କଟ୍ ଅଫ୍ ମାର୍କକୁ ନେଇ ରଜତ କୁମାର ମିଶ୍ର ଅନ୍ୟାନ୍ୟ କିଛି ଆଶାୟୀ ଉଚ୍ଚ ନ୍ୟାୟାଳୟରେ ମାମଲାର ଦାୟର କରିଥିଲେ। ନିୟମ ବାହାରକୁ ଯାଇଥିଲା। ତ ଆଉ ଅବଶିଷ୍ଟ ଆପଣଙ୍କର ପେଜ୍ 4ରେ ଆପଣଙ୍କୁ ଦେଇଛି। ଦେଖନ୍ତୁ, କଟ୍ ଅଫ୍ ମାର୍କ OPSC ଧାର୍ଯ୍ୟ କରିଛି ବୋଲି ମାମଲାରେ ଦର୍ଶାଇ ଏଭଳି ଆବେଦନ ଉପରେ ଲୋକସେବା ଆୟୋଗକୁ ଜବାବ ଦାଖଲ ପାଇଁ ଅଦାଲତ ନିର୍ଦ୍ଦେଶ ଦେଇଥିଲେ। ସେକ୍ସନ ଅଫିସର ନିଯୁକ୍ତି ପାଇଁ ଯେଉଁ ନିୟମ ରହିଛି, ତାହା ଅନୁଯାୟୀ OPSC କେବଳ ତାଲିକା ପ୍ରସ୍ତୁତ ସର୍ଟଲିଷ୍ଟ କରିପାରିବ। OPSC ନିଜ ତାଙ୍କ ଆଡ଼ୁ ପ୍ରତି ବିଷୟରେ 40% କଟ୍ ଅଫ୍ ମାର୍କ ଦେବାର କ୍ଷମତା ନାହିଁ। OPSC ତାଙ୍କ ବିଜ୍ଞପ୍ତିରେ କହିଥିଲେ ଯେ ସେମାନେ କଟ୍ ଅଫ୍ ମାର୍କ ରଖିବେ, କିନ୍ତୁ କେତେ କଟ୍ ଅଫ୍ ମାର୍କ ରଖିବେ ତାହା କହିନଥିଲେ। ତେଣୁ ପରୀକ୍ଷା ଦେବା କଟ୍ ଅଫ୍ ମାର୍କ 40% ରହିବ ପରୀକ୍ଷାର୍ଥୀମାନେ ଜାଣିପାରିନଥିଲେ। ପୂର୍ବଥର ଆପଣଙ୍କର OPSC ASO ନିଯୁକ୍ତି ପାଇଁ ଯେଉଁ ପରୀକ୍ଷା କରିଥିଲେ, ସେଥିରେ ବି ସମାନ ନିୟମ ରଖାଯାଇଥିଲା, କିନ୍ତୁ କଟ୍ ଅଫ୍ ବ୍ୟବସ୍ଥା ନଥିଲା। ମାତ୍ର 2021-22 ବିଜ୍ଞପ୍ତିରେ ମେଧା ତାଲିକା ଆଇନ ବିରୋଧୀ ଅଟେ, ଏହାକୁ ବେଆଇନ ଭାବେ ପ୍ରସ୍ତୁତ କରାଯାଇଛି। OPSC ନିୟମ ଉଲ୍ଲଂଘନ କରିଥିବା ଆବେଦନକାରୀ ପକ୍ଷରୁ ଦର୍ଶାଯିବାକୁ ରଦ୍ଦ କରିବା ଲାଗି ଆବେଦନକାରୀ ପକ୍ଷରୁ ପ୍ରାର୍ଥନା କରାଯାଇଥିଲା। ଆବେଦନକାରୀଙ୍କ ପକ୍ଷରୁ ବରିଷ୍ଠ ଆଇନଜୀବୀ ମନୋଜ ମିଶ୍ର ଓ ସଂଗ୍ରାମ ସେନାପତି ମାମଲାର ପରିଚାଳନା କରିଥିଲେ। ତ ଆପଣଙ୍କର ଯେଉଁ OPSC exam ଥିଲା, ତା'ର ଆପଣଙ୍କ ମେଧା ତାଲିକା ମେରିଟ୍ ଲିଷ୍ଟକୁ ରଦ୍ଦ କରାଇ 2 ମାସ ମଧ୍ୟରେ ଆପଣ ସାନି ମେରିଟ୍ ଲିଷ୍ଟ ଆସିବ। ଏଇ ଅପଡ଼େଟ୍ଟି ମୁଁ ପୂର୍ବରୁ ଦେଇଥିଲି, ଏଇଟା ଆପଣଙ୍କର ଆଜି ନ୍ୟୁଜ୍ ପେପରରେ ପବ୍ଲିଶ ହେଇଛି। ତ ଦେଖାଯାଉ ଆପଣଙ୍କ OPSC ମାନଙ୍କୁ କ'ଣ ଆପଣଙ୍କ ମେରିଟ୍ ଲିଷ୍ଟରେ ଆସୁଛି, ସେଇ ପିଲାମାନଙ୍କର ନା ଅଲଗା ପିଲାମାନଙ୍କର କିଛି ଆସୁଛି ଆଡ଼୍ ହେଇକି। 1104 ଯେଉଁ ଆପଣଙ୍କର କ୍ୟାଣ୍ଡିଡେଟ୍ ସିଲେକ୍ସନ୍ ହେଇଛନ୍ତି ମେରିଟ୍ ଲିଷ୍ଟରେ, ତା ଛଡ଼ା କି ଅଲଗା କିଛି ଆପଣଙ୍କର ଆସୁଛି କି ନାହିଁ। ତ ଯାହା ବି ଅପଡ଼େଟ୍ ଆସିବ ଆପଣଙ୍କୁ ଦିଆଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଗୁଡ଼ିକ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ, thank you.